ଲୋକାଭିରାମं ରଣରଙ୍ଗଧୀରं ରାଜୀବନେତ୍ରं ରଘୁବଂଶନାଥं କାରୁଣ୍ୟରୂପं କରୁଣାକରं ଦଂ ଶ୍ରୀରାମଚନ୍ଦ୍ରं ଶରଣं ପ୍ରପଦ୍ୟେ। ଆମର ରାମ ଜନ୍ମଭୂମି ଆଜି ତ ପ୍ରତ୍ୟେକ ପ୍ରତିବର୍ଷର ଏଟା ପାଳନ କରାଯାଉଅଛି। ଏ ତ ତ୍ରେତୟା ଯୁଗର କଥା। ତେଣୁ ପ୍ରତ୍ୟେକ ରାମଙ୍କ ଉତ୍ସବ ଆମେ ପାଳନ କରୁଛେ। ରାମେଶ୍ୱର ମନ୍ଦିରରେ ଆମର ଯେଉଁ ଆଜିର ନୀତି ନିର୍ଘଣ୍ଟ ହେଇଛି, ସକାଳୁ ଆମ ରାମ ସହସ୍ର ଅର୍ଚ୍ଚନା ହେଇଗଲା। ତେଣୁ ଆଜିଠାରୁ ଆମ ଶ୍ରୀ ରାମ ନବମୀ ନବାନ୍ନ ପାରାୟଣ ମହାଯଜ୍ଞ ହେଉଛି। ପ୍ରତିଦିନ ପାରାୟଣ ହେବ, ରାତି ପ୍ରବଚନ ହେବ, ଆଉ ଅନ୍ତିମ ଶେଷ ପର୍ଯ୍ୟାୟ ଦିନ ଆମର ହରିହାଟ 5000 ଲୋକ ଖାଇବା ବ୍ୟବସ୍ଥା କରାଯାଇଛି।
ସାର୍, ଆଜି ଶ୍ରଦ୍ଧାଳୁ କେତେ ଭିଡ଼ ଅଛି?
ଆଜି ଲୋକ 2000 ପାଖାପାଖି ଲୋକ ଅଛନ୍ତି ସବୁ। ଆଉ ସକାଳ 5ଟାରୁ ମଧ୍ୟ ଆମର ମଙ୍ଗଳ ଆଳତି ହେଇ ରାମଙ୍କର ବ୍ୟବସ୍ଥା ହେଇଛି।
ଶାନ୍ତି ସୁରକ୍ଷା ପାଇଁ କ'ଣ କରିଛନ୍ତି?
ଶାନ୍ତି ସୁରକ୍ଷା ପାଇଁ ଆମର କମିଟି ଅଛି, ଆମର ପରିଷଦ ବ୍ୟବସ୍ଥା, ଆମର ପରିଚାଳକମାନେ ବସିଛନ୍ତି, ସବୁ ଦେଖାଦେଖି କରୁଛନ୍ତି, ସବୁ ଏମିତି ଚାଲିଛି ସବୁ। ଆଉ
ଶାନ୍ତଂ ଶାଶ୍ୱତଂ ଅପ୍ରମେୟମନୀଶଂ ନିର୍ବାଣଂ ଶାନ୍ତିପ୍ରଦଂ ବ୍ରହ୍ମା ଶମ୍ଭୁ ଫଣୀନ୍ଦ୍ର ସେବ୍ୟମନୀଶଂ ଭୟନ୍ତ ବେଦଂ ବିଭୁ ରାମାଖ୍ୟଂ ଜଗଦୀଶ୍ୱରଂ ସୁରଗୁରୁ ମାୟା ମନୁଷ୍ୟ ହରି ବନ୍ଦେହଂ କରୁଣାକରଂ ରଘୁବରଂ ଗୋପାଳସ୍ତୁ ରାମ ରାମଚନ୍ଦ୍ରାୟ ନମଃ। ଏସବୁ ଆମର ଏଇଟା ଜୟଦେବ ବିହାର ଶାସକ ପରିଷଦ ପୀଠ ପରିଷଦ ଜୟଦେବ ବିହାର ସେଠାରେ ଅବସ୍ଥିତ। ଏଇ ପ୍ରତିବର୍ଷ ଏଇ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ଦିନ ରାମଚନ୍ଦ୍ରଙ୍କର ଉପବାସ କାମ କରାଯାଏ। ଚୈତ୍ର ଏହାର ପୂର୍ବରୁ ପୂର୍ବ ଦିନ କାର୍ଯ୍ୟ କ'ଣ କ'ଣ କେମିତି କାର୍ଯ୍ୟକ୍ରମ ହେବା ଥାଏ, ତା କାର୍ଯ୍ୟ ନିର୍ଘଣ୍ଟ ହୋଇଥାଏ। ସେଦିନ ଆମର ସକାଳୁ ମଙ୍ଗଳ ଆଳତୀ ହେଲା। ମଙ୍ଗଳ ଆଳତୀ ପରେ ପରେ ତାପରେ ସେ ଠାକୁରଙ୍କର ସ୍ନାନ ହେଲା, ମାର୍ଜନା ହେଲା, ଭୋଗ ଭାଗ ହେଲା। ତାପରେ ରାମଙ୍କର ଷୋଡ଼ଶ ଉପଚାର ପୂଜା ହେଲା। ପୂଜା ପରେ ତାପରେ ବି ଏବେ ହୋମ ହେବ। ରାତି ଫେରେ 4000 ଲୋକ ଆମର ଏଠି ଖାଇବେ। ଆମର ସୁରକ୍ଷା ପାଇଁ ଆମର ଅଗ୍ନିବାଣ ଯନ୍ତ୍ର ଅଛି, ପୋଲିସ ପ୍ରଶାସନ ଅଛି, ସମସ୍ତ କମିଟି ମେମ୍ବର ଆମର ସବୁ ଅଛନ୍ତି। କିଛି ଆମର ଅସୁବିଧା ନାହିଁ।
ଆଜି ରାମନବମୀ ସକାଳ କାର୍ଯ୍ୟକ୍ରମ ଭିତରେ ଆମର ପ୍ରଥମେ ସକାଳୁ ଜଗନ୍ନାଥ ରାମ ସହସ୍ର ଶ୍ରୀରାମ ସହସ୍ରନାମ କରାହେଲା। ତାପରେ ପାରାୟଣ ହେବ ଏବଂ ସନ୍ଧ୍ୟାରେ ପ୍ରବଚନ ହେବ। ପ୍ରବଚନ ପରେ ପ୍ରସାଦ ବଣ୍ଟନ ହେବ। ଏଇ ହେଲା ଆମର ଆଜିର କାର୍ଯ୍ୟକ୍ରମ। ଏଇ ମନ୍ଦିର ଆମର 40 ବର୍ଷର ମନ୍ଦିର। 40 ବର୍ଷ। ଏଇଟା ପଞ୍ଚଦେବତାଙ୍କ ପୀଠ, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ, ବୁଝିଲେ ନା? ଏବଂ ରାମ ମନ୍ଦିର ପ୍ରତିଷ୍ଠା ହେବାର ପ୍ରାୟ 20 ବର୍ଷ ହେଇଗଲା। ରାମ ହନୁମାନ ମନ୍ଦିର ଏକ ସଙ୍ଗେ ପ୍ରତିଷ୍ଠା ହେଇଥିଲା। ଏଇଟା 20 ବର୍ଷ ତଳେ ପ୍ରତିଷ୍ଠା ହେଇଥିଲା ଏବଂ ସେଦିନଠୁ ରାମନବମୀ ଉତ୍ସବ ପାଳନ କରାଯାଉଛି।
ଓ ନୀଳାମ୍ବୁଜ ଶ୍ୟାମଳ କୋମଳଂ ସୀତା ସମାରୋପିତ ବାମ ଭାଗଂ ପ୍ରାଣମସାୟକ ଚାରୁ ଚାପଂ ନମାମି ରାମ ରଘୁବଂଶନାଥଂ। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥନାଥାୟ ସୀତୟା ପତୟେ ନମଃ। ଓଁ ଦଶରଥ ବିଦ୍ମହେ ସୀତା ବଲ୍ଲଭ ଧୀମହି ତନ୍ନ ରାମ ପ୍ରଚୋଦୟାତ୍। ଗୁରୁ ରଘୁନାଥ ଦେବାୟ ନମଃ। ସର୍ବେଷାଂ ଜନନମ କୁମାର୍ଥେ ଆୟୁ ଆରୋଗ୍ୟ ପୁନଃସ୍ୱାସ୍ଥ୍ୟ ପୁନଃଫଳପ୍ରାପ୍ତି ମଙ୍ଗଳନାଥେ ରଘୁନାଥ ଦେବାୟ ନମସ୍ତୁଭ୍ୟं। ସୁପିତୃଭମଣ୍ଡଳେ ଯଦ୍ୟତେ କ୍ରିୟତେ ପୂଜା ତତ୍କାର୍ଯ୍ୟ ସଫଳ କୁରୁ ରଘୁନାଥ ଦେବାୟ ନମଃ। ତବ ଚରଣାରବିନ୍ଦ ଯୁଗଳେ ଭକ୍ତି ପୁଷ୍ପାଞ୍ଜଳି ସମର୍ପୟାମି, ନମସ୍କରୋମି। ଓ ଶାନ୍ତି ଶାନ୍ତି ଶାନ୍ତି।